Hello my dear students, welcome to my channel. ତ ଏ ଭିଡ଼ିଓରେ ଆମେ କିଛି ଓଡ଼ିଆ ବ୍ୟାକରଣର, ଠିକ୍ ଅଛି, MCQ question ଗୁଡ଼ାକ ଆଲୋଚନା କରିବା। ସର୍ବମୋଟ 158ଟି କୋଶ୍ଚିନ୍ ଅଛି। ତ ଏ ପାର୍ଟରେ ଆମେ 30ଟି କୋଶ୍ଚିନ୍କୁ ଆଲୋଚନା କରିବା। ତ ଏମିତି କରିକି ମ୍ୟାକ୍ସିମମ୍ ପାଞ୍ଚଟା ପାର୍ଟରେ ଆମର ଏ ଭିଡ଼ିଓର ବା ସିରିଜ୍ ଗୁଡ଼ାକ ଚାଲିବ, ତାପରେ ଆମର ଏଇଟା ସରିଯିବ। ତ ଏ ଆକ୍ଚୁଆଲି କ'ଣ, ଆମର 10th କ୍ଲାସ୍ର ଯେଉଁ ଓଡ଼ିଆ ଗ୍ରାମାର ଅଛି, ତା ପାଇଁ ଆପ୍ଲିକେବଲ୍ ଏଇଟା। ଆକ୍ଚୁଆଲି ବାକ୍ୟ ବିଚାର ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଅଛି, ତା ପାଇଁ। ଆଉ ଯଦି ଆପଣ କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସରକାର ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ଦେନ୍ ଏହାକୁ ଓଡ଼ିଆ ଗ୍ରାମାର ସେକ୍ସନରେ ଏମିତି ଅବିକଳ କୋଶ୍ଚିନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍ ଗୁଡ଼ାକକୁ, ମାନେ 30ଟି କୋଶ୍ଚିନ୍କୁ ଆଲୋଚନା କରିକି ଯିବା। ଦେଖନ୍ତୁ, 1 ନମ୍ବର କ'ଣ କହିଛି ନା, ବୀରଭଦ୍ର ବାବୁ ପରିବା କାଟିଥିଲେ, ସେଣ୍ଟେନ୍ସ ଲେଖା ହେଇଛି। ତ ଏହି ସେଣ୍ଟେନ୍ସରେ ବା ବାକ୍ୟରେ କ୍ରିୟାପଦଟିକୁ ଚିହ୍ନାଅ। କ୍ରିୟା ଅର୍ଥ କର୍ମକୁ। ଏ ସେଣ୍ଟେନ୍ସରେ କେଉଁଟା କର୍ମକୁ ବୁଝାଉଛି ନା, କାଟିବା ହେଉଛି କର୍ମ କି ନାଇଁ? ବା କାଟିଥିଲେ, ତ କାଟିବାଟା କଟ୍ ଯେଉଁ ଏଇଟା ହେଉଛି ଗୋଟେ କ୍ରିୟା। ତ ଏଇଟା ହେଉଛି କାଟିଥିଲେ, ଏଇଟା ହେଉଛି ଆମର କ'ଣ ନା କ୍ରିୟାପଦକୁ ବୁଝାଉଛି, ଠିକ୍ ଅଛି। ତ ନବଘନ ଦ୍ୱାରା ଖିଆ ଯାଇଥିଲା, ଏହି ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ଅର୍ଥ କ'ଣ ନା ଯିଏ କାର୍ଯ୍ୟ କରୁଛି ବା କରିଥିଲା ବା କରିବ, ସେ କିଏ ନା ହଁ କି ନାଇଁ? ସେଇଟା ହେଉଛି ନବଘନ। ନବଘନ କେଉଁଠି ଅଛି? ନାଇଁ, ନବଘନ ହେଉଛି ଏହି ବାକ୍ୟର କର୍ତ୍ତା, ଠିକ୍ ଅଛି। ଯେତିକି ସବୁ ବ୍ୟକ୍ତି ବିଶେଷ ଆସିବେ, ସବୁ କର୍ତ୍ତା ହେବେ, ନାମବାଚକ ଯେତିକି ସବୁ, ଠିକ୍ ଅଛି। ତ ଶ୍ରୀହରି ବଜାରରୁ ଗୋଟିଏ ଭଲ ମାଛ ଆଣିଲା, ଠିକ୍ ଅଛି। ଏହି ବାକ୍ୟରେ କର୍ମ କିଏ? କର୍ମ କ'ଣ ନା କର୍ମ କ'ଣ ନା ମାଛ ହେଉଛି ଏଠି କର୍ମ, ଠିକ୍ ଅଛି। ମାଛ ଆଣିଲା, ମାଛ ହେଉଛି ଏଠି କର୍ମଟିଏ, ଠିକ୍ ଅଛି। ତ 4 ନମ୍ବର, ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠି ବସି? ହଁ, ଏଇଟା ମେନ୍ କୋଶ୍ଚିନ୍ ଆସିବ ଯେ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, ତ ଏଇଠି କର୍ତ୍ତା କେଉଁଠି ବସିବେ? କେଉଁଠି ବସିବେ ନା ଆରମ୍ଭରୁ ବସିବେ, ଆରମ୍ଭରୁ। ଏ ଦେଖନ୍ତୁ, ଶ୍ରୀହରି ଆସିଛି, ନବଘନ ଆସିଛି, ଏଇଟା କ'ଣ ଗୋଟେ ଗୋଟେ ଏମାନେ ହେଉଛନ୍ତି ଗୋଟେ ଗୋଟେ କର୍ତ୍ତା, ଠିକ୍ ଅଛି। ତ ଫାଷ୍ଟରେ ହିଁ ବସିବ, ଆରମ୍ଭରେ, ଠିକ୍ ଅଛି। ଦେଖନ୍ତୁ 5 ନମ୍ବର, ହରିବାବୁ କେଉଟ ପାଖରୁ ମାଛ କିଣି ଆଣିଲେ, ଏହି ବାକ୍ୟରେ ମାଛ କେଉଁ ପଦ? ମାଛ କିଏ ନା ଇଏ ପୁରା କର୍ମ, ଇଏ ଆଗରୁ କୁହାଯାଇଛି 3 ନମ୍ବର କୋଶ୍ଚିନ୍ରେ, ଠିକ୍ ଅଛି। ତ ନିମ୍ନୋକ୍ତ କେଉଁ ପଦଟି ବାକ୍ୟର ଶେଷରେ ବସେ? କେଉଁଟା ଲାଷ୍ଟ, ଗୋଟେ ସେଣ୍ଟେନ୍ସର ଶେଷରେ କିଏ ବସେ ନା କିଏ ବସେ ନା ଆଣିଲା, ଯେଉଁ ଆମେ ୟା ଆଗରୁ କହୁଥିଲେ, ହଁ କି ନାହିଁ? ସେମିତି କ୍ରିୟାଟା ବସେ, ଠିକ୍ ଅଛି। 7 ନମ୍ବର, ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇଲେ, ଏହି ବାକ୍ୟରେ ପାଠ କେଉଁ ପଦରେ ଅଛି? ଆଚ୍ଛା, କେଉଁ ପଦରେ ଅଛି ସେ କୁହାଗଲା। କେଉଁ ପଦରେ? ପଢ଼ାଗଲେ, ପାଠ ପଢ଼ାଇଲେ, ଏଇଟା ହେଉଛି ଆମର ମୁଖ୍ୟ କର୍ମ, ଠିକ୍ ଅଛି। ମୁଖ୍ୟ କର୍ମକୁ ବୁଝାଉଛି ଏଇଠି। ତ ଗଉଡ଼ ଲୋକଟିକୁ କ୍ଷୀର ଦେଲା, ଏହି ବାକ୍ୟରେ ଗୌଣ କର୍ମକୁ ଚିହ୍ନ। ଗୌଣ କର୍ମ ଅର୍ଥ କ'ଣ ନା ଯେଉଁ ମାନେ ସେଣ୍ଟେନ୍ସର ବା ଯେଉଁ ୱାର୍ଡ଼ର କିଛି ଏତେ ଆବଶ୍ୟକ ନାହିଁ, ଇମ୍ପୋର୍ଟାନ୍ସ ନାହିଁ, ତାକୁ ଆମେ ଗୌଣ କର୍ମ କହୁଛେ। ଆଉ ଗୋଟେ କର୍ମକୁ ମୁଖ୍ୟ କର୍ମ କହୁଛେ। ମୁଖ୍ୟ କର୍ମ ଦୁଇଟା, ମୁଖ୍ୟ କର୍ମ ଗୋଟେ, ଗୌଣ କର୍ମ ଗୋଟେ। ତ 8 ନମ୍ବର କୋଶ୍ଚିନ୍ ପାଇଁ ଗୌଣ କର୍ମଟା କିଏ? କିଏ ନା ଲୋକଟିକୁ ଦେଲେ, ଲୋକ। ଆଚ୍ଛା, ଗଉଡ଼ କ୍ଷୀର ଦେଲା କହିଲେ ବି ତ ସେଣ୍ଟେନ୍ସଟା ଫୁଲ୍ ବୁଝା ପଡ଼ୁଛି, ଆଉ ଲୋକଟିକୁ କ୍ଷୀର ଦେଲା କହିଲେ ବି ବୁଝା ପଡ଼ୁଛି। ତା ଅର୍ଥ କ'ଣ ନା ବାକ୍ୟରେ ଯେଉଁ ଅଂଶକୁ କାଟିଦେଲେ ମାନେ ଅର୍ଥରେ କିଛି ଫରକ ପଡ଼େ ନାହିଁ, ତାକୁ ଆମେ କ'ଣ ଗୌଣ କର୍ମ ବୋଲି କହୁଛେ, କହିବା ବି ଆକ୍ଚୁଆଲି। ଶିକ୍ଷକ ଛାତ୍ରଟିକୁ ବହିଟି ଦେଲେ, ଏହି ବାକ୍ୟରେ ରେଖାଙ୍କିତ ପଦ ବା ଅଂଶଟି କେଉଁ ପଦରେ ଅଛି? ରେଖାଙ୍କିତ ଅଂଶଟି କେଉଁ ପଦରେ ଅଛି? କେଉଁ ପଦରେ? ବହିଟି ଦେଲେ, ଏଇଟା ମୁଖ୍ୟ କର୍ମରେ ଅଛି। ବହିଟି ଦେଲେ, କ'ଣ ଦେଲେ? ଯଦି କୋଶ୍ଚିନ୍ ପଚାରୁଛେ ଆମେ ବହି ଆସୁଛି, ଠିକ୍ ଅଛି। ତ ଯଦି ଆମେ ବହି ଯଦି ନଥାନ୍ତା, ଶିକ୍ଷକ ଛାତ୍ରଟିକୁ ଦେଲେ, କ'ଣ ଦେଲେ? କିଛି ଯଦି ଦିଆ ମାନେ କ'ଣ ନଥାନ୍ତା, ତ କୋଶ୍ଚିନ୍ଟା ସରି ସେଣ୍ଟେନ୍ସଟା ହେଇନଥାନ୍ତା, କୋଶ୍ଚିନ୍ ବି ହେଇନଥାନ୍ତା। ତ 10 ନମ୍ବର, ବାକ୍ୟର କେଉଁଠାରେ ସମ୍ବୋଧନ ପଦ ରୁହେ? ସମ୍ବୋଧନ ପଦ ଯେଉଁ ଆମେ କହୁଛେ ହରେ, ବାବୁ, ଧନ, ସୁନା, ସାର୍, ଏଗୁଡ଼ାକ, ଆଜ୍ଞା, ଆପଣ, ନା ତୁମେ, ଏଗୁଡ଼ାକ ସବୁ କେଉଁଠି ବସନ୍ତି ଗୋଟେ ସେଣ୍ଟେନ୍ସର? କେଉଁଠି ନା ଏକ୍ଜାକ୍ଟଲି ଏମାନେ ଆରମ୍ଭରେ ବସନ୍ତି, ନହେଲେ ଶେଷରେ ବସନ୍ତି। ଆପଣ ଦୟାକରି ବାସ୍ ବସନ୍ତୁ। ଏମିତି ବି ମାନେ ଆରମ୍ଭରେ ବସିବେ, ତାର ସେଣ୍ଟେନ୍ସ ହେବ, ନଚେତ ସେଣ୍ଟେନ୍ସ ହେବ, ତାପରେ ଲାଷ୍ଟ ହେବ, ହଁ କି ନାହିଁ? ସମ୍ବୋଧନ ପଦ ଆରମ୍ଭରେ ନଚେତ୍ ନାହିଁ ଶେଷକୁ ବସେ। ତ ଦେଖନ୍ତୁ 11 ନମ୍ବର, ଯଥାଶୀଘ୍ର ବିଜେ କରନ୍ତୁ ମଣିମା, ଏହି ବାକ୍ୟରେ କେଉଁ ପଦଟି ମାନେ ହେଉଛି ସମ୍ବୋଧନ ପଦ? ମଣିମା ହେଉଛି ଏଇଠି ସମ୍ବୋଧନ ପଦ, ମଣିମା। ଠିକ୍ ଅଛି। ଆମେ ଜଣକୁ, ରାଜାଙ୍କୁ ବା ମହା ମାନେ ବଡ଼ ଲୋକଙ୍କୁ ଆମେ ମଣିମା ଆକାରରେ ସମ୍ବୋଧନ କରିବା। ଆଜ୍ଞା, ସେଠାରେ ଏତେ ଭିଡ଼ କାହିଁକି ହେଇଛି? ଏହି ପଦରେ ରେଖାଙ୍କିତ ଅଂଶଟି କେଉଁ ପଦ ଚିହ୍ନାଅ। ରେଖାଙ୍କିତ ଅର୍ଥ କ'ଣ ନା ଏଠି କେଉଁଟା ରେଖା ଟଣା ହେଇଛି? ମୋତେ ତ ଦୁଶୁନାହିଁ। ଆଚ୍ଛା, ଆଜ୍ଞା, ଆଜ୍ଞାରେ ଟଣା ହେଇଛି। ତ ଏଇଟା କେଉଁ ପ୍ରକାର ଚିହ୍ନଟା କହୁଛି କ'ଣ? ଆଜ୍ଞା ଅର୍ଥ କ'ଣ? ଏଇଟା ହେଉଛି ସମ୍ବୋଧନ ପଦ। ଆଜ୍ଞା ବୋଲିକି ସମ୍ବୋଧନ କରାଯାଉଛି ଏକକୁ ବା ଅନ୍ୟ କାହାକୁ। ଭଙ୍ଗା ଚୌକିଟିର ଏବେ କି ଆଦର ଅଛି? ଏହି ବାକ୍ୟରେ ବିଶେଷଣ ପଦକୁ ଚିହ୍ନ। ବିଶେଷଣ, ଚୌକି ଗୋଟେ ବିଶେଷ୍ୟ ପଦ, ଭଙ୍ଗା ହେଉଛି ତାର ବିଶେଷଣ ପଦ। ଠିକ୍ ଅଛି। ଆକ୍ଚୁଆଲି ଭଙ୍ଗା ହେଉଛି ଆମର ବିଶେଷଣ ପଦ। ଦେନ୍ ଦେଖନ୍ତୁ ଯିବା 14, ବୋକା ଲୋକଟି କିଛି ଜାଣିପାରୁନି। ରେଖାଙ୍କିତ ପଦ କେଉଁଟା ଆମର? ବୋକାକୁ ଯେଉଁ ରେଖାଙ୍କିତ ଗାର ଟଣା ହେଇଛି, ତ କେଉଁ ପଦ ସେ କହୁଛି? ରେଖାଙ୍କିତ ପଦ ମାନେ ଏ ଯେଉଁ ଗାର ଟାଣିବା ବାଲା କି ପଦ? ଏଇଟା ହେଉଛି ଏକ ଲୋକଟି ବିଶେଷ୍ୟ, ଇଏ ହେଉଛି ତାର ଟିକେ ବିଶେଷିତ କରୁଛି। ତ ଇଏ ବୋକା ହେଉଛି ଏକ ବିଶେଷଣ ପଦ। ବିଶେଷଣ ପଦର ବ୍ୟବହାର ବାକ୍ୟର କେଉଁଠାରେ କରାଯାଇଥାଏ? ବାକ୍ୟର ବିଶେଷ୍ୟ ପୂର୍ବରୁ। ଏଇଟା ହେଲା ଯେମିତି ମୁଁ କହିଲି କୋଉଟା ଯେ ଲୋକଟି ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦ ତା ମାନେ ଆଉ ଗୋଟେ କ'ଣ ବିଶେଷଣ ପଦ ବା ବିଶେଷ୍ୟ ପଦର ଆଗରୁ ୟୁଜ୍ ହେଉଛି। ଠିକ୍ ଅଛି। ମଧୁବାବୁଙ୍କ ଝିଅ ବୀଣା ମେଟ୍ରିକ ପଢ଼ୁଛି। ରେଖାଙ୍କିତ ଅଂଶଟି କେଉଁ ପଦ? ଏଇଟା ମଧୁବାବୁଙ୍କ, ଏଇଟା ଯେଉଁ ଟଣା ହେଇଛି, ଏଇଟା କେଉଁ ପଦ ସେ କହୁଛନ୍ତି? କେଉଁ ପଦ? ଏଇଟା ହେଉଛି ମଧୁବାବୁଙ୍କ ଝିଅ, ନାଇଁ କି? ମଧୁବାବୁଙ୍କ ଝିଅ, ଏଇଟା ହେଉଛି ସମ୍ବନ୍ଧ ପଦ ହେଲା। ମଧୁବାବୁଙ୍କ ଏଇଟା ସମ୍ବନ୍ଧ କାହା ସହ ସମ୍ବନ୍ଧ ଅଛି ନା ଝିଅ ସହିତ ସମ୍ବନ୍ଧ ଅଛି, ଯିଏକି ମ୍ୟାଟ୍ରିକ୍ ପଢ଼ୁଛି, ତାହାଙ୍କ ସହିତ ଇଏ ସମ୍ବନ୍ଧ ଅଛି। ଯଦି ଏଇଟା କଟାଯିବ, ଦେନ୍ ଇଏ ଝିଅକୁ କେହି ଚିହ୍ନି ନାହାନ୍ତି। ଠିକ୍ ଅଛି। ସନ୍ଧ୍ୟାରେ ଖିଆପାଲା, ସରି, ଖିଆପିଆ କରାଯାଏ। ଏଥିରେ ରେଖାଙ୍କିତ ଅଂଶଟି କେଉଁ କାରକ ଅଟେ? 17 ନମ୍ବର ବାଲା, ନାଇଁ କି? ଇଏ ହେଉଛି ଅଧିକରଣ। ଠିକ୍ ଅଛି। ଅଧିକରଣ ଅର୍ଥ କ'ଣ ନା ଯିଏକି ସମୟ କାଳ ପାତ୍ରକୁ ବୁଝାଏ। ତ ଇଏ ଗୋଟେ ମୁମେଣ୍ଟକୁ ବୁଝାଉଛି, ସେଥିପାଇଁ। ନିମ୍ନସ୍ଥ କେଉଁ ବାକ୍ୟଟି ମାନେ ଏକ ନାସ୍ତି ସୂଚକ ବାକ୍ୟ ଅଟେ? ଏ ଭିତରୁ କେଉଁଟା ନାହିଁ, ନୁହେଁକୁ ବୁଝାଉଛି, ସେଇଟା ହେଇଥିବ ନିହାତି ନାସ୍ତି ସୂଚକ ବାକ୍ୟ। କହିଲା ଯିବେ କି ହୁଏତ। ଆଚ୍ଛା, ଏ ଭିତରୁ 18 ନମ୍ବର ବାଲା କେଉଁଟା? ଯିବେନି, ଯାଇପାରିବନି, ନାହିଁ ଅର୍ଥକୁ କେଉଁଟା ବୁଝାଉଛି? ଏଇଟା ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେଉଁ ବାକ୍ୟର ଅନୁରୋଧ ଭାବର ପ୍ରକାଶ ଘଟିଥାଏ, ତାହାକୁ ଆମେ କେଉଁ ବାକ୍ୟ କହୁଛେ? ଅନୁରୋଧ ସୂଚକ। ଏଇଟା ଅନୁରୋଧ ସୂଚକ ବାକ୍ୟ କହୁଛେ। ଯଦି ଆମେ ଗୋଟେ ରିକ୍ୱେଷ୍ଟ କରୁଛେ, ତ ସେଇଟା ଅନୁରୋଧ ସୂଚକ ବାକ୍ୟଟି ହେବ। ବୈଶାଳୀ ଶ୍ରେଣୀର, ସରି, ଶ୍ରେଣୀରେ ଭଲ ପଢ଼ୁଛି ଏବଂ ଗୀତ ମଧ୍ୟ ଭଲ ଗାଉଛି। ଏହା କେଉଁ ପ୍ରକାର ବାକ୍ୟ? ଏବଂ ଲାଗିଛି, ହଁ କି ନାହିଁ? ଏଇଟା ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ୟା ଜଟିଳ ବାକ୍ୟ? କେଉଁ ବାକ୍ୟ ଏଇଟା ନା ଏଇଟା ଓ ଏବଂ ଯେହେତୁ ଲାଗିଛି, ଏଇଟା ଯୌଗିକ ବାକ୍ୟ। କାହିଁକି ନା ଦୁଇଟା ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ, ତାପରେ ଏଇଟା ଗୋଟେ ସରଳ ବାକ୍ୟ। ଏହାକୁ କିଏ ଯୋଡ଼ିଛି ନା ଓ ଆଉ ଏବଂ ଯଦି ଯୋଡ଼ିଛି, ତାକୁ ଆମେ ଯୌଗିକ ବାକ୍ୟ କହିବା। ଅପସନ୍ ଡି 20ର। ଠିକ୍ ଅଛି। ଦୟାକରି ତୁମେ ଟିକେ ଆମ ଘରକୁ ଆସ, ସରି, ଆସିବ, ସରି। ଏହା କେଉଁ ସୂଚକ ବାକ୍ୟ? 21 ନମ୍ବର କେଉଁ ସୂଚକ ବାକ୍ୟ ନା ଏଇଟା ଦୟାକରି ବୋଲି ଯେହେତୁ କହିଲା, ହଁ କି ନାଇଁ? ତ ଏଇଟା ହେଉଛି ଆମର ଅନୁରୋଧ ସୂଚକ ବାକ୍ୟ। ନିମ୍ନୋକ୍ତ କେଉଁଠି ଏକ ସଂଯୋଜକ ଅବ୍ୟୟ ଅଟେ? ସଂଯୋଜକ ଅର୍ଥ ନା ଯିଏ ଦୁଇଟି ସରଳ ବାକ୍ୟକୁ ସଂଯୋଗ କରେ, ହଁ କି ନାଇଁ? କିଏ? ଏବଂ ତ ଆଉ ଇଏ ଏବଂ ମୁଁ, ନୁହଁ କି? ଠିକ୍ ଅଛି। 22 ହେଉଛି ଅପସନ୍ ବି। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? କେଉଁ ବାକ୍ୟ କୁହାଯାଏ? 23 ନମ୍ବର, ଏଇଟା ହେଉଛି ଗୋଟେ ମିଶ୍ର ବାକ୍ୟ କୁହାଯାଏ। ଠିକ୍ ଅଛି। ତ ମୋର ବାହାଘରକୁ ସେ ଆସିପାରିବେନି ବୋଲି କହିଲା। ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଆସିପାରିବେନି ବୋଲି କହିଲା, ନାହିଁ ଆଉ ତ ଅର୍ଥ ନାହିଁ ବୋଲି ନାସ୍ତି ସୂଚକ ବାକ୍ୟ। ଏଥିମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ଇଏ ଯୁଡ଼େ, ଇଏ ଯୁଡ଼େ, ଇଏ ନାହିଁ, ଇଏ ହେବ ନାହିଁ। ଠିକ୍ ଅଛି। 25 ନମ୍ବର ଅପସନ୍ ସି। ତଥାପି ଏଇଟା ଯୋଡ଼ିପାରେ ଦୁଇଟା ସେଣ୍ଟେନ୍ସ ବା ଦୁଇଟା ସରଳ ବାକ୍ୟକୁ, କିନ୍ତୁ କାହିଁକି ଏଇଟା ଯୋଡ଼ିବ ନା ଏଇଟା କୋଶ୍ଚିନ୍ ବନାଇବା ପାଇଁ ୟୁଜ୍ ହୁଏ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହୁଛେ ନା ବାକ୍ୟ କହୁଛେ। Option B.
ବାକ୍ୟରେ ବ୍ୟବହୃତ କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହୁଛେ? ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହୁଛେ ନା ଯୋଗ୍ୟତା। ଯୋଗ୍ୟତା, ଯଦି ଗୋଟେ ବାକ୍ୟର ଯୋଗ୍ୟତା ନାହିଁ, ତାକୁ ଗୋଟେ କ'ଣ ନା ଗୋଟେ ବାକ୍ୟ କୁହାଯିବ ନାହିଁ। ଠିକ୍ ଅଛି। ଯେକୌଣସି ବାକ୍ୟରେ ନିମ୍ନୋକ୍ତ କେଉଁ ସୂଚନାଟି ସ୍ଥାନୀୟ ହୋଇଥିଲେ ତାହାକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ? ନାସ୍ତିର ଭାବ ଯଦି ଦେଖାଯାଉଛି, ନାହିଁ ନୁହେଁକୁ ବୁଝାଉଛି, ଦେନ୍ ସେ ବାକ୍ୟ ନାସ୍ତି ସୂଚକ ବାକ୍ୟ ବୋଲି ଆମେ ସାଙ୍ଗେ ସାଙ୍ଗେ କହିବା, ନାଇଁ କି? ଦେଖନ୍ତୁ, ସେକେଣ୍ଡ ଲାଷ୍ଟ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ମାନେ କରୁଥିବା ଅପେକ୍ଷାକୁ ଆମେ କ'ଣ କହୁଛୁ? କ'ଣ କହୁଛୁ ନା ଆକାଂକ୍ଷା। ଆକାଂକ୍ଷା ଅର୍ଥ ଅପେକ୍ଷା। ଠିକ୍ ଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଭାରତରେ କିଏ ବା ନ ଜାଣେ, ଏହା କି ପ୍ରକାର ବାକ୍ୟ? କିଏ ବା ନ ଜାଣେ, ତା ଅର୍ଥ କ'ଣ ନା ସମସ୍ତେ ଜାଣିଛନ୍ତି, ହଁ କି ନାହିଁ? ତା ଅର୍ଥ ପ୍ରଶ୍ନ ସୂଚକ ବାକ୍ୟ, ହଁ କି ନାହିଁ? ଦେଖନ୍ତୁ, ଏଇଟା କିଏ ବା ନ ଜାଣେ କହିଲା ବେଳକୁ ନ ଅଛି, ତା ଅର୍ଥ ନୁହେଁ ଯେ ଏଇଟା ନାସ୍ତି ସୂଚକ। ଏ କୋଶ୍ଚିନ୍କୁ କୋଶ୍ଚିନ୍ ଏ ଯେଉଁ ଚିହ୍ନଟା ଅଛି ନା, ତାକୁ ମଧ୍ୟ ଦେଖିବାର ଅଛି, ହଁ କି ନାହିଁ? ତ ଏଇଟା ହେଉଛି ଆମର ନାସ୍ତି ସୂଚକ ବାକ୍ୟ। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟାର ଆଉ ଚାରିଟା ପାର୍ଟ ଅଛି, ୟା ପରେ ପରେ ସେଗୁଡ଼ାକ ମଧ୍ୟ ସବୁ ଦେଖିବାକୁ ଚେଷ୍ଟା କରନ୍ତୁ। Thank you, thank you so much.